ଉତ୍କଳ ଜନନୀ। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣଙ୍କୁ ସ୍ୱାଗତ। ମାଟି ମଣିଷର ମନର କଥାରେ ଆଜିର ପ୍ରସଙ୍ଗ ରହୁଛି ଦିଆସିଲି କାଠି ଆଉ ଧୂପକାଠି। ଆପଣ ଭାବୁଥିବେ, ଆମେ ଏଇ ଚ୍ୟାନେଲରେ ଦିଆସିଲି ଆଉ ଧୂପକାଠିକୁ ନେଇକି କାହିଁକି ଏ ପ୍ରସଙ୍ଗ ରଖିଛୁ। ଏ ପ୍ରସଙ୍ଗରେ ବହୁତ ଯଥାର୍ଥତା ରହିଛି, ଯାହା ଆପଣମାନେ ୟାକୁ ଛୋଟିଆ ଭାବୁଥାଇ ପାରନ୍ତି, କିନ୍ତୁ ଆମେ ଭାବିବୁ ଇଏ ଛୋଟିଆ କଥାଟି ନୁହେଁ, ଇଏ ଏଥିରେ ଚାଲିଛି ସାଂଘାତିକ ଡକାୟତି। ଯୋଉ ଦିଆସିଲି, ଗୋଟିଏ ଦିଆସିଲି ମାରିଦେଲେ ଲକ୍ଷ ଲକ୍ଷ ଲୋକଙ୍କର ଚାଳ ଘର ପୋଡ଼ିଯିବ, ଯେକୌଣସି ଜାଗାରେ ଘର ପୋଡ଼ିବାର ସମ୍ଭାବନା ରହିଛି। ଆଉ ଧୂପକାଠି ରହିଛି, ଠାକୁରଙ୍କ ପାଖରେ ଦେବା ପାଇଁ ଧୂପକାଠି ରହିଛି। ତେବେ ଆମେ ଏଠି ପ୍ରସଙ୍ଗ ରଖୁଛୁ ଦିଆସିଲି ଆଉ ଧୂପକାଠି। କାହିଁକି ଏଇ ପ୍ରସଙ୍ଗ ରଖୁଛୁ? ଆମ ପିଲାଦିନକୁ ଆମେ ଯଦି ଫେରିଯିବା, 5 ପଇସା 10 ପଇସାରେ ଗୋଟିଏ ଗୋଟିଏ ଦିଆସିଲି ପ୍ୟାକେଟ ମିଳୁଥିଲା ଆଉ 50ରୁ ଅଧିକ କାଠି ରହୁଥିଲା। କାଳକ୍ରମେ ବର୍ତ୍ତମାନ ଏଇ 2020 ମସିହାରେ ଆମେ ଯଦି ଡିଆସିଲିକୁ ଦେଖିବା, ଡିଆସିଲିର ଦାମ ରହିଛି ପ୍ୟାକେଟ ପିଛା 1 ଟଙ୍କା। ଆଉ ଯୋଉ ବଣ୍ଡଲ ଆସୁଛି, ଗୋଟେ ବଣ୍ଡଲରେ 10 ପ୍ୟାକେଟ ରହୁଛି ଦିଆସିଲି। ଆଉ ସ୍ପଷ୍ଟ ଭାବେ ଆପଣ ଦେଖନ୍ତୁ, ଆପଣ ଘରେ ବ୍ୟବହାର କରୁଛନ୍ତି, ଦିଆସିଲି ବ୍ୟବହାର କରୁଛନ୍ତି, ଏହାକୁ ଜରୁରୀ ମନେକରି ଏବେ ବି ଖୋଲନ୍ତୁ। ଆପଣଙ୍କର ଯୋଉ ଘରେ ଦିଆସିଲି ବଣ୍ଡଲ ରଖିଛନ୍ତି, ବଣ୍ଡଲ ଭିତରେ 10 ପ୍ୟାକେଟ ରହିଛି। ଆଉ ଗୋଟିଏ ପ୍ୟାକେଟକୁ ଆଣନ୍ତୁ, ସେ ପ୍ୟାକେଟ ପଛପଟେ ଦେଖନ୍ତୁ ଯେ ଦିଆସିଲି ଉପରେ ଲେଖାଯାଇଛି ରୁପିଜ, ଲେଖାଯାଉଛି 1 ରୁପି, 1 ଟଙ୍କା। ଗୋଟେ ପ୍ୟାକେଟର ଦାମ ହଉଛି 1 ଟଙ୍କା। ଆଉ 40 ଗୋଟି ଷ୍ଟିକ୍ ସେଥିରେ ରହିଥିବାର ସ୍ପଷ୍ଟ ସେମାନେ ଲେଖିଦେଇଛନ୍ତି। ଯୋଉ କମ୍ପାନୀ, ଆମେ କୌଣସି କମ୍ପାନୀ ନାଁ ଧରିବୁ ନାହିଁ, ଆମେ ଡିଆସିଲି କଥା କହୁଛୁ। ଡିଆସିଲିରେ ପ୍ୟାକେଟ ଉପରେ ଲେଖାଯାଇଛି 40 ଗୋଟି ଷ୍ଟିକ୍ ରହିଛି। ଆପଣ ଯାଆନ୍ତୁ, ଆପଣ ଘରେ ଯଦି ଅଛି ଡିଆସିଲି ଅଛି, ଏବେ ଆମେ ଲାଇଭ୍ ରହୁଛୁ ଏଇ ଚ୍ୟାନେଲ ମାଧ୍ୟମରେ, ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆମେ ଡିଆସିଲି ଧୂପକାଠି ପ୍ରସଙ୍ଗ ରଖିଛୁ। ଆପଣ ଡିଆସିଲି ଏବେ ଏବେ ଖୋଲନ୍ତୁ। ଆମେ କାହିଁକି ଏ ପ୍ରସଙ୍ଗ ରଖିଛୁ ଡିଆସିଲି, ଦେଖନ୍ତୁ। ଯଦି ଆପଣ ଖୋଲିଲେ, ଡିଆସିଲି ପ୍ୟାକେଟଟା ଖୋଲିଲେ, ଏ ଡିଆସିଲି ପ୍ୟାକେଟ ଭିତରେ ଗଣନ୍ତୁ, 40 ଗୋଟି ଷ୍ଟିକ୍ ଲେଖାଯାଇଛି। ପ୍ରକୃତରେ ଯୋଉ 10 ପ୍ୟାକେଟ ରହିଛି, ବଣ୍ଡଲ ଭିତରେ 10ଟା ଡିଆସିଲି ପ୍ୟାକେଟ ରହିଛି, 10ଟା ଯାକ ବଣ୍ଡଲ ପ୍ୟାକେଟ ଭିତରେ ଆପଣ ଖୋଲି ନିଅନ୍ତୁ, 10ଟା ଯାକ ପ୍ୟାକେଟ ରହିଛି, ଖୋଲନ୍ତୁ, କୋଉଥିରେ ରହିଛି 32, କୋଉଥିରେ ରହିଛି 35, କୋଉଥିରେ 37 ଆଉ କୋଉଥିରେ 40। ପ୍ରାୟ କମ୍ପାନୀ କଣ କରୁଛନ୍ତି, ଗୋଟେ ପ୍ୟାକେଟ ଭିତରେ ଯୋଉ 10ଟା ପ୍ୟାକେଟ ରଖୁଛନ୍ତି, 10ଟା ପ୍ୟାକେଟ ଭିତରୁ 5-7 ପ୍ୟାକେଟରେ, ପ୍ରତି ପ୍ୟାକେଟରେ 5ଟି 7ଟି କରିକି ଷ୍ଟିକ୍ କମଉଛନ୍ତି। ଆଉ ଇଏ ଏକ ଦୁର୍ନୀତିର ମୂଳ ଆକୁ କୁହାଯାଇପାରେ। ଡିଆସିଲିରେ କୋଟି କୋଟି ଟଙ୍କାର କାରବାର ହଉଛି ଆଉ ଦୁର୍ନୀତି କେମିତି ହଉଛି, କମ୍ପାନୀ ମାନେ ଦୁର୍ନୀତି କେମିତି କରୁଛନ୍ତି, ଲାଭକର ମନୋବୃତ୍ତି ନେଇକି କେମିତି ଡିଆସିଲିକୁ ସର୍ଟେଜ କରୁଛନ୍ତି। ଯୋଉ କଷ୍ଟମର ପାଖକୁ ଯାଉଛି ଡିଆସିଲି ଯାଉଛି, ସେ ଡିଆସିଲି କାଠି ରହୁଛି 40ଟି କାଠି ରହୁନାହିଁ, 32, 35, 34, 37 ଆରି ଭିତରେ ରହୁଛି। ଆଉ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ଡିଆସିଲିରେ ମଧ୍ୟ ଦୁର୍ନୀତିର ଗନ୍ଧ। ଆପଣମାନେ ୟାକୁ ଛୋଟିଆ ଭାବୁଥାଇ ପାରନ୍ତି, କିନ୍ତୁ ଆମେ କେବେ ଛୋଟିଆ ଭାବିବୁ ନାହିଁ। ଯୋଉ ସବୁ ବଡ ବଡ କମ୍ପାନୀ କରିଛନ୍ତି, ଡିଆସିଲି କମ୍ପାନୀ କରିଛନ୍ତି, ୟାଙ୍କର ନେଚର ହଉଛି ଲୋକଙ୍କୁ ଠକିବା, ଗ୍ରାହକଙ୍କୁ ଠକିବା। ଆକୁ କେବେ ହେଲେ ସରକାର ଦୃଷ୍ଟି ଦେଇନାହାନ୍ତି। ଆମେ ଆମ ଏଇ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ, ଛୋଟିଆ ଚ୍ୟାନେଲ ଜରିଆରେ ଆମେ ଆପଣଙ୍କ ଦୃଷ୍ଟିଗୋଚର କରୁଛୁ। ଏବେ ଖୋଲନ୍ତୁ ଡିଆସିଲିକୁ ଆଉ ଜାଣିବାକୁ ପାଇବେ ଡିଆସିଲି ପ୍ୟାକେଟ ଭିତରେ ଯୋଉ 60 40 ଗୋଟି ଷ୍ଟିକ୍ ଲେଖା ହେଇଛି, କେତେ ଷ୍ଟିକ୍ ରହିଛି। ଇଏ ତ ଗଲା ଡିଆସିଲି ପ୍ରସଙ୍ଗ। ଆମେ ଏବେ ପରବର୍ତ୍ତୀ ପ୍ରସଙ୍ଗ ରଖିବା ଧୂପକାଠି। ଠାକୁର ଘରେ ଜାଳିବା ପାଇଁ ନିହାତି ପ୍ରତ୍ୟେକ ଲୋକର ଘରେ ଧୂପକାଠି ରହିବା ନିହାତି ଆବଶ୍ୟକ। ସିଏ ଗରିବ ହେଇଥାଉ, କୋଟିପତି ହେଇଥାଉ, ଲକ୍ଷପତି ହେଇଥାଉ, ସମସ୍ତେ ଠାକୁରଙ୍କର ପ୍ରିୟ ଭାବେ ଧୂପକାଠି ଭାବେ ଧୂପକାଠିକୁ ଗ୍ରହଣ କରନ୍ତି। ଆଉ ଯେହେତୁ ବାସ୍ନା ଧୂପକାଠି ଭାବରେ ଠାକୁରଙ୍କ ପାଖରେ ଜାଳନ୍ତି। ଆଉ ଏବେ ଛତୁ ଫୁଟିଲା ପରି ଧୂପକାଠି କମ୍ପାନୀ ବର୍ତ୍ତମାନ ଖୋଲି ଚାଲିଛନ୍ତି। ଆଉ ଧୂପକାଠି ଦେଖିଲେ ଜଣାପଡୁଛି ଉପର ପ୍ୟାକେଟରେ ବାସ୍ନା ହେଉଛି, ଯେତେବେଳେ ଧୂପକାଠି ଖୋଲି ଦିଆଯାଉଛି ସେ ବାସ୍ନା ଆଉ ନାହିଁ। ଆଉ ବିଶେଷ କରି ଯଦି କହିବା, ଧୂପକାଠି ପ୍ରସଙ୍ଗରେ କହିବା, ଧୂପକାଠି ଗୁଡ଼ିକ ଅଧାରୁ ଜଳିବା ବନ୍ଦ କରିଦଉଛନ୍ତି। କୋଉ କାଠି ସମ୍ପୂର୍ଣ୍ଣ ଜଳୁଛି ତ ଆଉ କୋଉ କାଠି ଅଧାରୁ ଜଳିକି ରହିଯାଉଛି।
ଇଏ ବି ଗୋଟେ ମସ୍ତ ବଡ଼ ପ୍ରସଙ୍ଗ। ଧୂପକାଠିରେ ମଧ୍ୟ ଦୁର୍ନୀତି। ଯୋଉ ଧୂପକାଠି ମାନେ ବଡ଼ ବଡ଼ କମ୍ପାନୀ ମାନେ କୋଟି କୋଟି ଟଙ୍କା ଦେଇ ପ୍ରଚାର ପ୍ରସାର କରୁଛନ୍ତି, ସେ ତାଙ୍କର ପ୍ରଚାର ପ୍ରସାର ପାଇଁ, ବ୍ୟବସାୟ ବଢ଼ିବା ପାଇଁ କରୁଛନ୍ତି, କିନ୍ତୁ ଅସଲ ମୂଳରେ ରହିଯାଉଛି ଯେ ଗ୍ରାହକମାନଙ୍କୁ ଏମାନେ ଠକୁଛନ୍ତି। ଆପଣ ଯେକୌଣସି ଧୂପକାଠି ନିଅନ୍ତୁ, ଏଥିରୁ ଆପଣ ଦେଖିବେ ଯଦି ପ୍ୟାକେଟରେ 20 ଗୋଟି ଧୂପକାଠି ଅଛି ଏବଂ ବାସ୍ନା ଧୂପକାଠି ହଉଥିବ, ସେ ଧୂପକାଠି ଅଧାରୁ ରହିଯାଉଛି, ଅଧାରୁ ଜଳୁନାହିଁ। ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଗ୍ରାହକଙ୍କୁ ଲୁଟୁଛନ୍ତି ଏ କମ୍ପାନୀ, ସେ ଦିଆସିଲି କମ୍ପାନୀ ହୁଅନ୍ତୁ କି ଧୂପକାଠି କମ୍ପାନୀ ହୁଅନ୍ତୁ। ଆମେ ଏଇଠି ଆମ ଏଇ ଚ୍ୟାନେଲ ଜରିଆରେ, ଏ ଛୋଟିଆ ଚ୍ୟାନେଲ ଜରିଆରେ, ଗୋଟେ ୱେବ୍ ଚ୍ୟାନେଲ ଜରିଆରେ ଆମେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯଦି ବା ସେମାନଙ୍କର ବିଧାୟକ ମାନେ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ହୁଅନ୍ତୁ କିମ୍ବା ସରକାରଙ୍କ କୌଣସି ପଦାଧିକାରୀ ମାନେ ଦେଖୁଛନ୍ତି, ଆମ ଏ ଚ୍ୟାନେଲ ଜରିଆରେ ଆମର ଏଇ ପ୍ରସାରଣକୁ ଦେଖୁଥାଇ ପାରିଥାନ୍ତି, ତାହେଲେ ଏବେ ପ୍ରଶ୍ନ ଆସିଛି, ସରକାର ସଚେତନ ହୁଅନ୍ତୁ। ଆମେ ଆମ ଚ୍ୟାନେଲ ଜରିଆରେ ସରକାରଙ୍କୁ ସଚେତନ କରୁଛୁ ଯେ ଗ୍ରାହକମାନଙ୍କୁ ଦିଆସିଲି କମ୍ପାନୀ ହଉ କି ଧୂପକାଠି କମ୍ପାନୀ ହଉ, ଆଉ ଠକନ୍ତୁ ନାହିଁ। ଠକିବା ଯୁଗ ସରିଯାଇଛି। ଏଇ 2020 ମସିହା କେବେ କୌଣସି ଚ୍ୟାନେଲ, କୌଣସି ସମ୍ବାଦପତ୍ର ୟା ଉପରେ ପ୍ରକାଶ କରିପାରି ନାହାନ୍ତି ଯେ ଦିଆସିଲି କାଠିରେ ଦୁର୍ନୀତି, ଧୂପ କାଠିରେ ଦୁର୍ନୀତି। ଧୂପକାଠି ଅଧା ଜଳୁନାହିଁ, ଆଉ ଦିଆସିଲି କାଠିରେ ଯୋଉ 40 ଗୋଟି ଷ୍ଟିକ୍ ରହିବା କଥା, 40 ଗୋଟି ଜାଗାରେ 34, 35, 30ଟି ଷ୍ଟିକ୍ ରହୁଛି। ଆମର ଏ ମାଟିର ମଣିଷର ମନର କଥା ଆମେ ଯୋଉ ରଖିଥିଲୁ, ଆମ ମନ କଥା ଆମେ କହିଲୁ। ଆପଣଙ୍କୁ କେମିତି ଲାଗୁଛି ଆମେ ଜାଣିନୁ। ଯଦି ଆପଣଙ୍କୁ ଭଲ ଲାଗୁଥାଇପାରେ, ଆମ ଏଇ ଚ୍ୟାନେଲରେ ଧୂପକାଠି ଆଉ ଦିଆସିଲି କାଠିକି ନେଇକି ଆମେ ଆଜି ପ୍ରସାରଣ କରିଛୁ, ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ସରକାରଙ୍କର ଦୃଷ୍ଟିଗୋଚର ପାଇଁ ୟାକୁ ବହୁଳ ଭାବରେ ସେୟାର କରନ୍ତୁ। ରହୁଛୁ। ଆଜିର ଏଇ ପ୍ରସଙ୍ଗ ରହିଥିଲା ଧୂପକାଠି ଆଉ ଦିଆସିଲି। ଏଇ ପ୍ରସଙ୍ଗକୁ ଆମେ ଏଇଠାରେ ରଖୁଛୁ, ରହୁଛୁ। ବନ୍ଦେ ଉତ୍କଳ ଜନନୀ।